ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ଆଇସିସି ଟି-20 ବିଶ୍ୱକପ୍ 2024 ଜୁନ୍ 2ରୁ ଆରମ୍ଭ ହେବାକୁ ଯାଉଛି। ବିଶ୍ୱକପ୍ର କ୍ରୀଡ଼ାସୂଚୀ ମଧ୍ୟ ଜାରି ହୋଇସାରିଛି। ଏବେ ପ୍ରଶଂସକଙ୍କୁ ଅପେକ୍ଷା, କେବେ ଅଂଶଗ୍ରହଣକାରୀ ଦେଶ ନିଜର ଦଳ ଘୋଷଣା କରିବେ। ଆଇସିସି ଟି-20 ବିଶ୍ୱକପ୍ 2024 ପାଇଁ ଦଳ ଘୋଷଣା କରିବାର ଶେଷ ତାରିଖ ମେ 1 ତାରିଖ ରହିଛି। ତେବେ ଆଇସିସି ପକ୍ଷରୁ ଏହାକୁ ନେଇ କୌଣସି ଆନୁଷ୍ଠାନିକ ବୟାନ ଜାରି କରାଯାଇ ନାହିଁ। ସ୍ପୋର୍ଟସ ତକର ଖବର ଅନୁଯାୟୀ ମେ 1 ତାରିଖ ସୁଦ୍ଧା ଦଳ ଘୋଷଣା ହୋଇଯିବ। କେବଳ ଏତିକି ନୁହେଁ, ପ୍ରତ୍ୟେକ ଦଳ ପାଖରେ ଅଭ୍ୟାସ ମ୍ୟାଚ୍ ଖେଳିବାର ବିକଳ୍ପ ମଧ୍ୟ ରହିଛି। ଦଳଗୁଡ଼ିକ ଆୟୋଜକ ସ୍ଥଳରେ ପହଞ୍ଚିବା ହିସାବରେ ଅଭ୍ୟାସ ମ୍ୟାଚ୍ ଖେଳିବାର ବିକଳ୍ପ ବାଛିପାରିବେ। ସ୍ପୋର୍ଟସ ତକ୍ ଅନୁଯାୟୀ ଆଇସିସି ଟି-20 ବିଶ୍ୱକପ୍ 2024ରେ ଅଂଶଗ୍ରହଣକାରୀ ସମସ୍ତ ଦଳକୁ ମେ 1 ତାରିଖ ସୁଦ୍ଧା 15 ଜଣିଆ ଦଳ ଘୋଷଣା କରିବାକୁ ପଡ଼ିବ। ଆଉ ଦଳରେ ବର୍ତ୍ତମାନର ପରିବର୍ତ୍ତନ କରିବାର ଶେଷ ତାରିଖ ମେ 25 ତାରିଖ ପର୍ଯ୍ୟନ୍ତ ରହିଛି। ଯଦି ନିର୍ଦ୍ଧାରିତ ସମୟ ପରେ ଯଦି କୌଣସି ଦଳ ନିଜର ଖେଳାଳି ପରିବର୍ତ୍ତନ କରିବାକୁ ଚାହିଁବେ, ତେବେ ଆଇସିସିର ବୈଷୟିକ କମିଟିର ଅନୁମତି ନେବାକୁ ପଡ଼ିବ। ଏହା ସହିତ ଖୁବ୍ ଶୀଘ୍ର ଆଇସିସି ଟି-20 ବିଶ୍ୱକପ୍ 2024ର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯିବ। ଜୁନ୍ 2 ତାରିଖରେ ଆମେରିକା ଓ କାନାଡ଼ା ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ପ୍ରଥମ ଥର ଟି-20 ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ଆଇସିସିର ଦୁଇ ସହାୟକ ଦଳ ମଧ୍ୟରେ ଖେଳାଯିବ। ଭାରତ ଲିଗ୍ ପର୍ଯ୍ୟାୟରେ ଚାରୋଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ନ୍ୟୁୟର୍କରେ ଖେଳୁଥିବା ବେଳେ ଗୋଟିଏ ମୁକାବିଲା ଲଡରହିଲରେ ଖେଳିବ। ଭାରତୀୟ ଦଳର ପ୍ରଥମ ମ୍ୟାଚ୍ ଜୁନ୍ 5 ତାରିଖ ଆୟାରଲାଣ୍ଡ ବିପକ୍ଷରେ ରହିଛି। ଜୁନ୍ 9 ତାରିଖରେ ନିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଜୁନ୍ 12 ତାରିଖରେ ଆମେରିକା ବିପକ୍ଷରେ ତୃତୀୟ ଏବଂ ଜୁନ୍ 15 ତାରିଖରେ କାନାଡ଼ା ବିପକ୍ଷରେ ନିଜର ଶେଷ ଲିଗ୍ ମ୍ୟାଚ୍ ଖେଳିବ ଭାରତ। ଟି-20 ବିଶ୍ୱକପ୍ 2024 ପାଇଁ ଭାରତର ସମ୍ଭାବିତ 15 ଜଣିଆ ସ୍କ୍ୱାଡ୍: ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଇଶାନ କିଶନ, ବିରାଟ କୋହଲି, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମୁକେଶ କୁମାର ଓ ଅର୍ଶଦୀପ ସିଂ।